ସମୟ ରହିବ 195 ମିନିଟ୍। ମିଳିବ ଅଧିକ ରଫ୍ ୱାର୍କ କାଗଜ। ଦିନ 2ଟାରୁ 5ଟା 15 ପର୍ଯ୍ୟନ୍ତ ହେବ ପରୀକ୍ଷା। ନିଟ୍ ୟୁଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏନ୍ଟିଏ ପରୀକ୍ଷାକୁ ନେଇ କରିଛି କିଛି ବଡ଼ ପରିବର୍ତ୍ତନ। ବଢ଼ିଲା ପରୀକ୍ଷା ସମୟ, ମିଳିବ ଅଧିକ ରଫ୍ ୱାର୍କ କାଗଜ ଏବଂ ଜାରି ହୋଇଛି ନୂଆ ଗାଇଡଲାଇନ। ତେବେ 21 ଜୁନରେ ହେବାକୁ ଥିବା ନିଟ୍ ପରୀକ୍ଷା ପାଇଁ କଣ କଣ ନୂଆ ନିୟମ ଲାଗୁ ହୋଇଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ନିଟ୍ ୟୁଜି 2026 ପରୀକ୍ଷାକୁ ନେଇ ଆସିଛି ବଡ଼ ଅପଡେଟ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପରୀକ୍ଷାର୍ଥୀଙ୍କ ପାଇଁ କରିଛି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଜୁନ 21, 2026ରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏନ୍ଟିଏ ନୂଆ ନିୟମ ଘୋଷଣା କରିଛି। ଏନ୍ଟିଏ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଏଥର ପରୀକ୍ଷାର ସମୁଦାୟ ସମୟ 195 ମିନିଟ୍ ରହିବ। ଏହାଦ୍ୱାରା ପରୀକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକୁ ଅଧିକ ଭଲ ଭାବରେ ପଢ଼ିବା ଓ ସମାଧାନ କରିବା ପାଇଁ ଅତିରିକ୍ତ ସମୟ ପାଇବେ। ଏନ୍ଟିଏ କହିଛି ଯେ ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଫିଡବ୍ୟାକ୍ ଏବଂ ସୁବିଧାକୁ ଆଧାର କରି ନିଆଯାଇଛି। ପରୀକ୍ଷା ଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ସମୟ ମଧ୍ୟରେ ଉପସ୍ଥିତି ପତ୍ରରେ ସହି କରିବା ଏବଂ ଅନ୍ୟାନ୍ୟ ଆବଶ୍ୟକ ପରୀକ୍ଷା ପ୍ରକ୍ରିୟା ମଧ୍ୟ ସାମିଲ ରହିବ। ଏଥର ଏନ୍ଟିଏ ରଫ୍ ୱାର୍କ ପାଇଁ ମଧ୍ୟ ବଡ଼ ପରିବର୍ତ୍ତନ କରିଛି। କାଲକୁଲେସନ ଏବଂ ଡାଇଗ୍ରାମ ପାଇଁ ପରୀକ୍ଷାର୍ଥୀମାନଙ୍କୁ ଅଧିକ କାଗଜ ଉପଲବ୍ଧ କରାଯିବ। ପୂର୍ବରୁ ରଫ୍ ୱାର୍କ ପାଇଁ କାଗଜ ପ୍ରଶ୍ନପତ୍ରର ଶେଷ ଭାଗରେ ଦିଆଯାଉଥିଲା, କିନ୍ତୁ ଏବେ ପ୍ରଶ୍ନପତ୍ରର ଆରମ୍ଭରେ ମଧ୍ୟ ଏହା ଉପଲବ୍ଧ ରହିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ସୁବିଧା ଅନୁଯାୟୀ ରଫ୍ ୱାର୍କ କରିପାରିବେ। ଏନ୍ଟିଏ ପରୀକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଛି ଯେ ସେମାନେ ଆଡମିଟ୍ କାର୍ଡରେ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶକୁ ଭଲ ଭାବରେ ପଢ଼ନ୍ତୁ ଏବଂ ପରୀକ୍ଷା ଦିନ ସେଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ତେଣୁ ଯଦି ଆପଣ ନିଟ୍ ୟୁଜି 2026 ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ନୂଆ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣି ରଖିବା ଅତ୍ୟନ୍ତ ଜରୁରୀ। ଏହି ନୂଆ ବ୍ୟବସ୍ଥା ନିଶ୍ଚିତ ଭାବରେ ପରୀକ୍ଷାର୍ଥୀଙ୍କୁ ଅଧିକ ସୁବିଧା ଓ ଆତ୍ମବିଶ୍ୱାସ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।